ସାର୍, ଗୋଟେ ଗଛକୁ ଦେଖାନ୍ତୁ କେତିକି ବାଇଗଣ ହେଇଛି। ଆମେ ଦେଖିବା ଗୋଟେ ପ୍ଲାଣ୍ଟରେ ହାରାହାରି କେତିକି ବାଇଗଣ ହେଇଛି। ଦେଖିବା ଏ ପ୍ଲାଣ୍ଟରେ କେତିକି ହେଇଛି। ଗଣିଲେ ସାର୍?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 18ଟା ଅଛି।
ଆଉ ଗୋଟେ ପ୍ଲାଣ୍ଟ ଗୋଟେ ଦେଖିବା ସାର୍, କେତେଟା ହେଇଛି ଏଇଠି ଆଗକୁ ଏ ପ୍ଲାଣ୍ଟରେ ଦେଖିବା।
3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21ଟା ଅଛି।
21ଟା।
ଆଜ୍ଞା।
ମାନେ ଭିଏନ୍ଆର 212 ଗଛରେ ଏତେ ଗୋଟିଏ ଛୋଟ ଛୋଟ ଗଛରେ ଏତେ ଏତେ ଫଳ ହଉଛି। ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ନମସ୍କାର।
ଟିକେ ଆପଣଙ୍କର ପରିଚୟ ଦେବେ ଆଉ ଆପଣଙ୍କର ଆଡ୍ରେସଟା କହିବେ, ଯେଉଁ ଦର୍ଶକ ବନ୍ଧୁ ଆମର ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କୋଉଠୁ ସୁଟ୍ କରୁଛୁ।
କେଉଁଝର ଡିଷ୍ଟ୍ରିକ୍ଟ, ଚମ୍ପୁଆ ବ୍ଲକ, କିଚିଣ୍ଡା ଗ୍ରାମ, ମାନେ ରେମୁଳିରୁ ପୂର୍ବକୁ 5 କିଲୋମିଟର। ଆଉ ଏଇଟା ଆମର ଯେଉଁ ବ୍ରହ୍ମପୁର କରଞ୍ଜିଆ କୁହନ୍ତି, ବ୍ରହ୍ମପୁର କରଞ୍ଜିଆରୁ ପଶ୍ଚିମକୁ 5 କିଲୋମିଟର। ଆମେ ସେଇ ମଝାମଝିରେ ରହୁଛୁ। ଆଜ୍ଞା।
ଆପଣ ଏ ବାଇଗଣ ଯେଉଁ ଭେରାଇଟି ଯେଉଁ ଲଗେଇଛନ୍ତି, କେଉଁ ଭେରାଇଟିର ବାଇଗଣ ଚାଷ କରୁଛନ୍ତି?
ଭିଏନ୍ଆର୍ 212।
ଭିଏନ୍ଆର୍ 212। ଏ ଯେଉଁ ଭିଏନ୍ଆର୍ 212 ଯେଉଁ ଆପଣ ଲଗେଇଲେ, ଏଇଟା ଗ୍ରାଫ୍ଟେଡ୍ ଚାରା ନା ନନ୍ ଗ୍ରାଫ୍ଟେଡ୍ ଚାରା?
ଗ୍ରାଫ୍ଟେଡ୍ ଚାରା।
ଗ୍ରାଫ୍ଟେଡ୍ ଚାରା।
ଆଜ୍ଞା।
ଏ ଗ୍ରାଫ୍ଟେଡ୍ ଚାରା ଆପଣ ଆଣିଲେ କେଉଁଠୁ?
ଏଇଟା ଭୁବନେଶ୍ୱରରୁ ଆଣିଲୁ।
ଭୁବନେଶ୍ୱରରୁ ଆଣିଲେ। ଭୁବନେଶ୍ୱରରୁ ଆଣିଲେ। ଏ ଗୋଟେ ଚାରାକୁ ଆପଣଙ୍କ କେତେ ଟଙ୍କା ପଡ଼ିଲା?
16 ଟଙ୍କା।
16 ଟଙ୍କା ପଡ଼ିଲା। ଏଇଟା ଯେତେବେଳେ ଆଣିଲେ, ତା ପୂର୍ବରୁ ଜମି ପ୍ରସ୍ତୁତି କେଉଁ ପ୍ରକାର କରିଥିଲେ?
ଆଜ୍ଞା, ଲଙ୍ଗଳ, ଟ୍ରାକ୍ଟର ଲଙ୍ଗଳରେ ଚଷିଦେଲୁ। ତିନି ଚାରି ଥର ଚଷିଲା ପରେ ଟ୍ରାକ୍ଟର ଚାରି ଗାଡ଼ି ଖତ ପକେଇଲୁ ଟ୍ରାକ୍ଟରରେ, ରୋଟାଭେଟର ଚଲେଇଲୁ। ତାପରେ ଯେଉଁଠି ଆମେ ହିଡ଼ ଦେବା କଥା, ସେଠି ତଳେ ଅଳ୍ପ କିଛି ସାର, ଖତ, ଡିଏପି, ପଟାସ, ଜିପମାଇଟ୍ ଦିଆହେଲା।
ଦିଆହେଲା।
ତାପରେ ହିଡ଼ ଦିଆହେଲା। ହିଡ଼ ଉପରେ ଅଳ୍ପ କିଛି ଶୁଖିଲା ଗୋବର ଦେଲୁ। ତାପରେ ମଲଚିଂ ଘୋଡ଼େଇ ଦେଇଛୁ।
ଆପଣ ସବୁ କିଛି କଲା ପରେ, ପ୍ଲାଣ୍ଟ ଆଣିଲା ପରେ କେତେ ଦିନ ପରେ ଆପଣ ପ୍ଲାଣ୍ଟଟା ଲଗେଇଲେ?
ମଲଚିଂ ଦେଇ ସାରିଲା ପରେ 20 ଦିନ ପରେ ଲଗେଇଲୁ।
ମାନେ ସବୁ କଲା ପରେ 20 ଦିନ ପରେ ଆପଣ ପ୍ଲାଣ୍ଟଟା ଲଗେଇଲେ।
ଆଜ୍ଞା।
ଗ୍ରାଫ୍ଟେଡ୍ ଚାରା ଯେତେବେଳେ ଆଣିଥିଲେ, ଚାରାର କ୍ୱାଲିଟି କେଉଁ ପ୍ରକାର ଥିଲା ଆଉ ଚାରାର କିଛି ଡ୍ୟାମେଜ୍ ହେଇଥିଲା କି?
ନା, ଚାରାର କ୍ୱାଲିଟି ଖରାପ ନଥିଲା, ବହୁତ ସୁନ୍ଦର ଥିଲା, ବହୁତ ଭଲ ଥିଲା। ଏମିତି 8 10ଟା କେତେ ତାର କୋକୋପିଟ୍ ଖୋଲି ଯାଇଥିଲା, କିନ୍ତୁ ସେ ବି ବଞ୍ଚିଗଲା, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଆଜ୍ଞା।
ଆଚ୍ଛା, ଏ ପ୍ଲାଣ୍ଟ ଏବେ ଯାଏଁ କେତେ ମାସରେ ହେଲା?
ପ୍ଲାଣ୍ଟ 2.5 ମାସ ହେଇଯିବ।
2.5 ମାସରେ ହେଲାଣି। 2.5 ମାସରେ ହାରାହାରି ଏଇଟା କେତେ ଫୁଟ ହେଇଥିବ ଏବେ?
କେତେ ଫୁଟ?
ହଁ, ହାଇଟ୍ କେତେ ହେଇଥିବ ହାରାହାରି?
ଏଇ ସେଇ 2.5ରୁ 3 ଭିତରେ।
2.5ରୁ 3 ଭିତରେ ଜଣା ପଡ଼ୁଛି। ଆଚ୍ଛା, 2.5ରୁ 3 ଭିତରେ ଏ ଗଛ ଗୁଡ଼ାକ ହେଇଛି, କିନ୍ତୁ ଫଳ ଆଉ ଫୁଲ ବହୁତ ମାତ୍ରାରେ ହେଲାଣି।
ଆଜ୍ଞା।
ଏଇଟା କାହିଁକି ହେଇଛି? ଆପଣ କିଛି ଔଷଧ ଦେଇଥିଲେ କି? କିଛି ଦେଇନାହାନ୍ତି?
ନା। ସେମିତି ଫୁଲ ଫଳ ମୁଁ କିଛି ଔଷଧ ଦେଇନି।
କିଛି ଦେଇନି? ଆଚ୍ଛା, କିଛି ଦେଇନି, ତଥାପି ବହୁତ ମାତ୍ରାରେ ଫୁଲ ଫଳ ହେଇଛି।
ମାନେ ଆମର ଯେଉଁ ଦେଶୀ ବାଇଗଣ ଅପେକ୍ଷା ତାଠୁ ଶତ ଗୁଣରେ ଇଏ ଭଲ ଅଛି।
ଆଜ୍ଞା ଆଜ୍ଞା ଆଚ୍ଛା, ଏ ଗ୍ରାଫ୍ଟେଡ୍ ଚାରା ଆପଣ ଫାର୍ଷ୍ଟ ଟାଇମ୍ ଲଗେଇଲେ?
ହଁ, ଏବେ ମୁଁ ପ୍ରଥମ ଲଗାଉଛି।
ଆଚ୍ଛା, ତା ପୂର୍ବରୁ ଆପଣ ମଞ୍ଜି ପକେଇକିରି ଲଗାଉଥିଲେ?
ଆଜ୍ଞା।
ଆଚ୍ଛା, ସେଥିରେ କେତିକି ଫଳ ଅମଳ ହେଉଥିଲା?
ଫଳ ଏହାର ଅଧା ବି ନୁହଁ।
ଅଧା ବି ହେଉନଥିଲା?
ନା।
ମାନେ ଏଟାକୁ ଲଗେଇଲା ପରେ ଏ ଗଛକୁ ଆଉ ସେ ଗଛକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଗଛ ବଢ଼ିଆ ଲାଗୁଛି ଦେଖିବାକୁ?
ଗଛ ଏଇ ଗ୍ରାଫ୍ଟେଡ୍ର ଯେଉଁଟା ଭିଏନ୍ଆର୍ ଆମେ ଲଗାଉଛୁ, ଏଇଟା ବହୁତ ଭଲ ଲାଗିଲା।
ଭଲ ଲାଗୁଛି।
ଆଜ୍ଞା।
ସେଇଟା ସେତିକି ଗ୍ରୋଥ୍ ହେଉନଥିଲା କି?
ନା, ଏତେ ଶୀଘ୍ର ଗ୍ରୋଥ୍ ବି ହୁଏନି ଆଉ ଫଳ ବି ତାର ଏତେ ଆସେନି।
ଆସେନି?
ନା।
ଆଚ୍ଛା, ଏ ଗଛ ଗୁଡ଼ାକ ଯେ ଏବେ 2 ମାସର ହେଇଗଲାଣି ଆପଣ କହୁଛନ୍ତି, ଆପଣଙ୍କୁ କୌଣସି ପ୍ରକାର ରୋଗର ସମସ୍ୟା ହେଉଛି କି?
ରୋଗର ସମସ୍ୟା ଏଇ ଝାଉଁଳା ରୋଗ ଆଉ ବାଇଗଣ।
ଆଚ୍ଛା, ଫଳବିନ୍ଧା।
ଫଳବିନ୍ଧା।
ଏ ଦୁଇଟା ହିଁ ହେଉଛି।
କାଣ୍ଡବିନ୍ଧା ହେଇଥିଲା, କିନ୍ତୁ ବିଶେଷ ନାହିଁ। ସେଇ କୋଡ଼ା 8 10ଟା କେତେ ଗଛ ହେଇଥିଲା।
ହୁଁ ହୁଁ
ଆଉ ନାହିଁ, କାଣ୍ଡବିନ୍ଧା ବି ନାହିଁ।
ଆଉ ନାହିଁ?
ନା।
ଆଚ୍ଛା, ଝାଉଁଳା ରୋଗ ଏବେ ଯାଏଁ କେତେଟା ଗଛକୁ ହେଇଛି?
40ଟା କେତେ ଗଛ ହେଇଛି।
40ଟା ଗଛ। 40ଟା ଗଛକୁ ଯେତେବେଳେ ଝାଉଁଳା ରୋଗ ହେଲା, ଆପଣ କିଛି ଔଷଧ ଦେଲେ ନା ଔଷଧ ଦେଇକିରି ବି କିଛି କାମ କଲାନି ନା କାମ କଲା?
ଯେଉଁ ଗଛଟା ଆକ୍ରାନ୍ତ ହେଇଥିଲା, ସେ ଗଛ କାମ ଦେଲା ନାହିଁ।
କାମ ଦେଲାନି?
ନା।
ଆଚ୍ଛା।
ଔଷଧ ଦେଲା ପରେ ବି କାମ ଦେଲାନି?
ନାଇଁ, ଅନ୍ୟ ଗଛ ଗୁଡ଼ା ତ ଠିକ୍ ଅଛି, ଦେଖାଯାଉ କ'ଣ।
ଆଚ୍ଛା, ଯେଉଁ 40ଟା ଗଛକୁ ଯେଉଁ ଝାଡ଼ା ରୋଗ ଲାଗିଲା, ଆପଣ କ'ଣ କଲେ ତାକୁ?
ତାକୁ ପ୍ରଥମରେ ମୁଁ ଡାଳ କାଟିଲି। ଯେଉଁ ଆକ୍ରାନ୍ତ ଡାଳକୁ କାଟିଲି, ମେଡ଼ିସିନ ଦେଲି କାଳେ ଠିକ୍ ହେବ ବୋଲି, କିନ୍ତୁ ସକ୍ସେସ୍ ହେଲା ନାହିଁ। ତେଣୁ ସେ ଗଛକୁ ଉପାଡ଼ିକି ଫିଙ୍ଗିଦେଲି।
ଉପାଡ଼ିକି ଫିଙ୍ଗିଦେଲେ। ବାକି ପ୍ଲାଣ୍ଟ ଗୁଡ଼ାକ ଠିକ୍ ଅଛି?
ଠିକ୍ ଅଛି।
ଆଚ୍ଛା, ତ ଏଥିରେ ଆପଣ ଏବେ ଯାଇ ଖର୍ଚ୍ଚ କେତେ ଟଙ୍କା କଲେଣି?
ଖର୍ଚ୍ଚ ପାଖାପାଖି 40,000 ଟଙ୍କା।
40,000 ଟୋଟାଲ୍ ଖର୍ଚ୍ଚ ହେଇଗଲାଣି, ଔଷଧ, ପ୍ଲାଣ୍ଟ, ଜମି ଖୋଳା ଖସା ସବୁ ମିଶିକିରି। ଆଚ୍ଛା, ତ ଏଥିରୁ ଆପଣ ଆଶା କେତେ ଲାଗୁଛି ବାଇଗଣ ପାଇବା ପାଇଁ? ଟଙ୍କା କେତେ ଟଙ୍କା ପାଇବା ପାଇଁ?
ଆଶା ଅଛି ଲକ୍ଷାଧିକ ପାଇବି ବୋଲି।
ଆଶା ଅଛି ଏଥିରୁ ପାଇବା ପାଇଁ?
ଆଜ୍ଞା।
ଏହା ଫାର୍ଷ୍ଟ ଟାଇମ୍ ଲଗେଇଛନ୍ତି, ଆପଣ ଜାଣିନାହାନ୍ତି। ନିଶ୍ଚିତ ଭାବରେ ଯଦି ଭଲ ଭାବରେ ଆପଣ ଚାଷ କରିଛନ୍ତି ଆଉ ଯଦି ଭଲ ଭାବରେ ମେଣ୍ଟେନ୍ କରିବେ ପ୍ଲାଣ୍ଟଟାକୁ, ତ ଲକ୍ଷାଧିକ ଟଙ୍କା ନିଶ୍ଚିତ ଭାବରେ ଆପଣ ପାଇବେ। ଆଉ ଗୁଡ଼ିଏ ଜିନିଷ ଆପଣ ବତାନ୍ତୁ, ଯେଉଁ ନୂଆ ଚାଷୀ ଯଦି ବାଇଗଣ ଚାଷ ଯଦି କରିବ, ସେ କେମିତି କରିବ ଆଉ କେଉଁ ଜିନିଷକୁ ସେ ସାବଧାନୀ ଭାବରେ ଭଲ ଭାବରେ ନେଇକରି ସେ ଚାଷ କଲେ ଭଲ ଭାବରେ ତାର ବାଇଗଣ ଚାଷ ହେବ, ସେ ବିଷୟରେ ଟିକେ ଅଭିଜ୍ଞତା ଅଛି ହେଲେ କୁହନ୍ତୁ।
ପ୍ରଥମରେ ମାଟି ଟେଷ୍ଟ କରିବ। ସେଇ ଅନୁସାରେ ସେ ତାର ସାର ଖତ ଯେତିକି ଯେଉଁ ପ୍ରମାଣ ଦେବା କଥା ଦେବ। ଆଉ ଦ୍ୱିତୀୟରେ ହେଲା ଉନ୍ନତ ଚାରାଟେ ସେ କରିବ। ଉନ୍ନତ ଚାରା ନହେଲେ ଫଳ ଠିକ୍ ସେ ପାଇପାରିବ ନାହିଁ।
ନିଶ୍ଚିତ ଭାବରେ।
ଆଉ ନିୟମିତ ମେଡ଼ିସିନ, ସବୁ ପ୍ରକାର ମେଡ଼ିସିନ ନିୟମିତ ଗୋଟେ ଖାତାରେ ଲେଖିକିରି କେଉଁ ଦିନ କେବେ ମାରିବ ଆଉ କେତେ ଡୋଜ୍ରେ ମାରିବ, ସେଇ ଅନ୍ଦାଜଟା ନିହାତି ହେବା ଦରକାର। ଆଉ ସେତିକି ଯଦି ସିଏ ତାପରେ ସ୍ପ୍ରେୟର ମେସିନ୍। ଆଗେ କ'ଣ ହେଉଥିଲା, ପୁରୁଣା କାଳରେ ବାଡ଼ୁଣିରେ ମାରି ଦେଉଥିଲେ, ଠୁଣ୍ଟି ବାଡ଼ୁଣିରେ।
ହଁ ହଁ ହଁ
ତାକୁ ଦେଖିକରି ଯଦି କରିବେ, ତାହେଲେ ସେ ହେଇପାରିବ ନାହିଁ। ତେଣୁ ତାକୁ ଉପଯୁକ୍ତ ସ୍ପ୍ରେ ମେସିନ୍ ଆଉ ପତ୍ରଟା ଯେତିକି ଭିଜେଇକିରି ମାରିବା କଥା ସବୁଆଡ଼େ, ତାକୁ ବୁଲେଇ ବୁଲେଇ ମାରିବ। ଆଉ ଖାଲି ଔଷଧ ମାରୁଛେ କହିଲେ ବି କାମ ଦେବନି।
ଦେବନି।
ନା।
ଆଚ୍ଛା, ଚାଷୀ ଭାଇମାନେ ଦେଖିଲେ, ଯେଉଁ ଚାଷୀ ଭାଇ ନିଜେ କହୁଛନ୍ତି କି ଜମି ପ୍ରସ୍ତୁତି କରିବା ପୂର୍ବରୁ ସଏଲ୍ ଟେଷ୍ଟ ନିଶ୍ଚିତ ଭାବରେ କରିବେ, ଯେହେତୁ ଆପଣମାନେ ଜାଣିପାରିବେ ସଏଲ୍ରେ କେଉଁ ପ୍ରକାର ସର୍ଟ ଅଛି, କେଉଁ ଜିନିଷ ସର୍ଟ ଅଛି, ତାର ଆପଣ ରିକ୍ୱାରମେଣ୍ଟ ସେଥିରେ ଫୁଲଫିଲ୍ କରିପାରିବେ ସେ ଜିନିଷ ଦେଇକି। ତାପରେ ବି କହୁଛନ୍ତି, ଆଚ୍ଛା, ସିଡ୍ୟୁଲଟା ଯେଉଁ ଆପଣ ମେଡ଼ିସିନର କହିଲେ, ଏଇଟା ଡିଜିଜ୍ ଲାଗିଲା ପରେ ଔଷଧ ଦେବା କଥା ଚାଷୀମାନଙ୍କୁ ନା ଡିଜିଜ୍ ପୂର୍ବରୁ ଔଷଧ ଗୁଡ଼ାକ ଦେବା କଥା?
ଏଟା ଡିଜିଜ୍ ପୂର୍ବରୁ ଦେବା କଥା।
ନା ପ୍ଲାଣ୍ଟକୁ ଡିଜିଜ୍ ହଉ ୟା ନ ହଉ, ସିଡ୍ୟୁଲ୍ ହିସାବରେ ଔଷଧ ଦେବା କଥା।
ହେଲେ ସେ ଠିକ୍ ସକ୍ସେସ୍ ହେଇପାରିବ। ଆଉ ଯଦି ଅବହେଳା କରିଦେଲ, ତାହେଲେ
ଅସୁବିଧା।
ଦରକାର ପଡ଼େ ସେ ପାଇବନି କିଛି। ଆଉ ଯେତିକି ଖର୍ଚ୍ଚ କରିଥିବ ସେତିକି ବି ପାଇବନି।
ପାଇବନି।
ନା।
ନଷ୍ଟ ହେଇଯିବ।
ବରଂ ଚାଷ ନ କରିବା ଭଲ, କିନ୍ତୁ ଅବହେଳା ମନୋବୃତ୍ତି ନେଇକି ଚାଷ କରିବାଟା ଖରାପ।
ଖରାପ। ଦେଖନ୍ତୁ ଚାଷୀ ଭାଇ, ଆଉ ଗୋଟିଏ ବି କଥା କହିଲେ, ଯେତେବେଳେ ରୋଗ ହେବା ପୂର୍ବରୁ ଆପଣମାନଙ୍କ ପାଖରେ ପୁରା ସିଡ୍ୟୁଲ୍ ଗୋଟେ ମାସର ରହିବା କଥା, ଔଷଧ କି କେଉଁ ସମୟରେ କେଉଁ ଔଷଧ ଦେବା କଥା, ସେ ସିଡ୍ୟୁଲ୍ ହିସାବରେ ବର୍ଷ ସାରା ଆପଣ ଔଷଧ ଦେଲେ ଆପଣ ପ୍ଲାଣ୍ଟଟାକୁ ଡିଜିଜ୍ ହେବନି। ଆପଣ ଏହା କହୁଛନ୍ତି?
ଆଜ୍ଞା, ନହେଲେ ତ ମୂଳଧନ ପାଇବେନି ଆଉ।
ମୂଳଧନ ବି
ଚାଷ କ'ଣ କରିବେ ସେମାନେ? ଯେତିକି ଖର୍ଚ୍ଚ କରୁଛନ୍ତି ସେତିକି ପାଇବେନି। ତେଣୁ ଚାଷ ନ କରିବାଟା ଭଲ ସେମିତିରେ।
ଠିକ୍ କହୁଛନ୍ତି।
କରିବେ ଯଦି ଭଲ କରି କରିବେ, ନହେଲେ ନାହିଁ।
କଲେ ଭଲ ହିସାବରେ କରିବା କଥା। ଚାଷୀ ଭାଇ, ଆଉ ଗୋଟେ କଥା କୁହନ୍ତୁ, ବହୁତ ଗୁଡ଼େ ମୋର କମେଣ୍ଟ ସେକ୍ସନରେ କମେଣ୍ଟ ଆସେ ଚାଷୀ ଭାଇମାନଙ୍କର କି ବାଇଗଣ ଚାଷ କ୍ଷତିକାରକ ଚାଷ और ବେକାର ଚାଷ, ଫାଲତୁ ଚାଷ, ଯିଏ କଲା ସେ ନଷ୍ଟିରେ ପଡ଼ିଲା। ଆପଣ ଏ କଥାକୁ କେତେ ଏଗ୍ରି ହେଉଛନ୍ତି ଆଉ କେତେ ଏଇଟା ସତ, ଆପଣ ଟିକେ କୁହନ୍ତୁ।
ନାଇଁ, ବାଇଗଣ ଚାଷ ଆକ୍ଚୁଆଲି ଛାଡ଼ିବା କଥା ନୁହଁ। ବାଇଗଣ ଚାଷ ବହୁତ ଭଲ ଚାଷଟା। କିନ୍ତୁ ଖାଲି ଗୋଟେ ପ୍ରୋବ୍ଲେମ୍ ତାର, ବିଶେଷ କରି ଝାଉଁଳା ରୋଗ ଯଦି ନହେଲା ତାହେଲେ ସିଏ ତାର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଝାଉଁଳା ରୋଗ ପ୍ରତିରୋଧକ ଦେଇକିରି ଆଗରୁ ଯଦି ସେ କଣ୍ଟ୍ରୋଲ କରିପାରିଲା ତାହେଲେ ଠିକ୍। କାହିଁକି ଏଟା ଆମେ 10 ଟଙ୍କା କେଜି ଆଜି ବିକିଲୁ ବାଇଗଣଟା, ତାକୁ ଭବିଷ୍ୟତରେ ଆମେ 70-80 ଟଙ୍କା କେଜି ବିକିବୁ ସେଇ ଗଛରେ ନି। ତେଣୁ ଆଜି ନହେଲେ ପଇସାଟା ଆମେ କାଲି ପାଇବୁ। ତେଣୁ ଝାଉଁଳା ରୋଗ କେମିତି ନ ହେବ ତାର ଯଦି ପ୍ରତିକାର ଆଗରୁ କରାହୁଏ, ସେଇ ପ୍ରତି ଯଦି ବିଶେଷ ଦୃଷ୍ଟି ଦିଆଯାଏ, ତାହେଲେ ତାର ବାଇଗଣ ଚାଷ ବ୍ୟତୀତ ସେ ଅନ୍ୟ ଚାଷ କିଛି କରିବନି।
ମାନେ ଏତେ ଲାଭ ଅଛି?
ଆଜ୍ଞା।
ଠିକ୍ କହୁଛନ୍ତି ଚାଷୀ ଭାଇ, ବାଇଗଣ ଚାଷରେ ବହୁତ ଲାଭ ଅଛି, ଆପଣ ଯଦି ଠିକ୍ ଭାବରେ କରି ଜାଣିବେ। ଆଉ ଇଏ ରୋଗରୁ ବଞ୍ଚିବା ପାଇଁ ଗୋଟେ ହିଁ ଉପାୟ ଅଛି, ସିଡ୍ୟୁଲ୍ ମେଡ଼ିସିନର। ଆଉ ମେଡ଼ିସିନକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ପ୍ରତି ସପ୍ତାହ ଔଷଧ ଦେବା କଥା, ରୋଗ ଆସୁ ୟା ନ ଆସୁ। ଯଦି ଏ ପ୍ରକାର ଯଦି ଟ୍ରିଟମେଣ୍ଟ କରିବେ ବୋଲେ ନିଶ୍ଚୟ ଲାଭବାନ ହେବେ। ଚାଷୀ ଭାଇମାନେ ଟଙ୍କା ଔଷଧ ବିଷୟରେ ବେଶୀ ଟଙ୍କା ଖର୍ଚ୍ଚ କରିବାକୁ ଚାହାନ୍ତି ନାହିଁ, ରୋଗ ହେଲା ପରେ ହିଁ ଔଷଧ ଦିଅନ୍ତି ସେମାନେ। ସେଇଟା ହେଉଛି ସବୁଠାରୁ ମେନ୍ ମୂଳ କାରଣ, ନାଇଁ କି?
ଆଜ୍ଞା।
ଯଦି ସେଇ ଜିନିଷଟା ଆଗରୁ କରିଥାନ୍ତେ, ଏତେ କ୍ଷତି ହେଇନଥାନ୍ତା ବୋଧେ। ଆପଣଙ୍କର ବି ସେତିକି ଯୋଉ ପ୍ଲାଣ୍ଟଟା ଯଦି ଡ୍ୟାମେଜ ହେଲେ ଡ୍ୟାମେଜ ହେଇନଥାନ୍ତା।
ମୋର ବି ସେଇଟା ଆମେ ବି ଜାଣିପାରୁନାହିଁ ପ୍ରକୃତରେ। ଚାଷୀ ଲୋକ ବି ଅଭିଜ୍ଞତା ଥିଲେ ବି ବିଶେଷ ଜଣାପଡ଼େ ନାହିଁ ବେଳେବେଳେ ଯେ ଫୁଲ ଆସିବା ଆଗରୁ ଆମେ ଝାଉଁଳା ରୋଗ ମେଡ଼ିସିନଟା ଦେବା। ତ ସେଇଟା ଦେଇ ହେଉଛି କି ନ ହେଉଛି, ସେଇଟା କିଛି ଗ୍ୟାରେଣ୍ଟି ବି ରହୁନି ଥରେ ଥରେ। ତେଣୁକରି ଆମେ ବି ହଇରାଣ ହେଇଯାଉଛୁ ଆଉ।
ହଇରାଣ ହେଇଯାଉଛୁ।
ହଁ।
ଠିକ୍। ଚାଷୀ ଭାଇମାନେ, ଆପଣ ଦେଖିଲେ ଯେଉଁ ଚାଷୀ ଭାଇ ଯେଉଁ କଥା ଗୁଡ଼ାକ କହୁଛନ୍ତି, ସେ କଥା ଗୁଡ଼ାକ ଯଦି ଆପଣମାନେ ମାନିକିରି ଚଲିବେ, ଠିକ୍ ଭାବରେ ଯଦି କାମ କରିବେ, ତ ବାଇଗଣ ଚାଷରେ ନିଶ୍ଚିତ ଭାବରେ ଆପଣ ଲାଭବାନ ହେଇପାରିବେ। ଚାଷୀ ଭାଇ, ଆପଣ ବହୁତ ଗୁଡ଼ିଏ କଥା ଚାଷୀ ଭାଇମାନଙ୍କୁ କହିଲେ, ସେୟାର କଲେ, ସଏଲ୍ ଟେଷ୍ଟ ଠାରୁ ନେଇକିରି ଔଷଧ ସିଡ୍ୟୁଲ୍ ଠାରୁ ନେଇକିରି ଝାଉଁଳା ରୋଗରୁ ବଞ୍ଚେଇଲେ ଆପଣ କେମିତି ଲାଭ ପାଇବେ, ବହୁତ ଗୁଡ଼ିଏ ଚାଷୀ ଭାଇମାନଙ୍କୁ ଆଡ଼ଭାଇସ୍ ଦେଲେ, କଥା କହିଲେ। ସେଥିପାଇଁ ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମକୁ ଭିଡ଼ିଓ ବନେଇଲା ଆପଣଙ୍କର, ଆପଣଙ୍କ ପାଖରେ ଆସିକିରି ବହୁତ ଖୁସି ଲାଗିଲା। ଆଉ ତ ନିଶ୍ଚିତ ଭାବରେ ଆଉ କେବେ ଆପଣଙ୍କ ସହିତ ଦେଖା ହେବା। ଆପଣ ଏମିତି ହିଁ ଉନ୍ନତି କରନ୍ତୁ, ବାଇଗଣ ଚାଷରେ ଲାଭବାନ ହୁଅନ୍ତୁ, ଆମର ଏଇ ଆଶା ଅଛି। ଚାଷୀ ଭାଇମାନେ, ଆପଣମାନଙ୍କୁ ବି ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର।